ଗତକାଲି 18, ଆଜି 15, 2 ଦିନରେ 33 ଜଣଙ୍କ ଜୀବନ ନେଲାଣି ବଜ୍ରାଘାତ। ମୃତକଙ୍କ ପରିବାର ଲାଗି 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଉଦ୍ବେଗଜନକ ବନ୍ୟା ପରିସ୍ଥିତି, 1.5 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। 4 ଦିନ ପରେ ବି ବିପନ୍ନଙ୍କ ପାଖରେ ସାହାଯ୍ୟ ପହଞ୍ଚି ନଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋର ଓଟିଭି। ଭିମସାର ନିର୍ଦ୍ଦେଶକଙ୍କ କ୍ୱାର୍ଟର ଉପରେ ଟେକାମାଡ଼ ପ୍ରତିବାଦରେ 12 ଘଣ୍ଟିଆ ବୁର୍ଲା ବନ୍ଦ। ଏପଟେ ପିଜି ଛାତ୍ରଙ୍କ ସମାନ୍ତରାଳ ଆନ୍ଦୋଳନ। ମନ୍ତ୍ରୀ କହିଲେ ଆପୋଷ ସମାଧାନ ଲାଗି ଚାଲିଛି ପ୍ରୟାସ। ଚିନ୍ତା ବଢ଼ାଉଛି ପିଆଜ ଦର ଉପରେ ଅଙ୍କୁଶ ଲଗାଇବାକୁ ବ୍ୟବସାୟୀଙ୍କ ସହ ଯୋଗାଣ ବିଭାଗର ଆଲୋଚନା। ହୋର୍ଡିଂ ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଫେକ୍ ପ୍ଲେସମେଣ୍ଟ ଚଡ଼କ, ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜର 94% ସିଟ୍ ଖାଲି। ଆଉଥରେ ଓଜେଇ ପାଇଁ ଓପେକାର ଦାବି। ପାଠପଢ଼ାର ମାନକୁ ନେଇ ଶିକ୍ଷାବିତ୍ଙ୍କ ପ୍ରଶ୍ନ। ଆଇନ ଜାଲରେ ଅଧିକ ଫସିଲେ ଅର୍ଥତତ୍ତ୍ୱ ମାଲିକ ପ୍ରଦୀପ ସେଠୀ। ଚିଟ୍ଫଣ୍ଡ ଠକେଇକୁ ନେଇ ଆଉ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଅନ୍ୟ ମାମଲାରେ ପୂର୍ବରୁ ହୋଇଥିଲା 7 ବର୍ଷ ସଜା। ଏବଂ ଓଡ଼ିଶାର ଆପତ୍ତି ଯୋଗୁଁ ଆଗେଇ ପାରୁନି ନଦୀ ସଂଯୋଗୀକରଣ ଯୋଜନା। ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ ବାଲିଆନ। ବିଶେଷଜ୍ଞଙ୍କ ମତ, ବଢ଼ାଇବ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ।